କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା କରୁଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ନା ମୁଁ ସୌରଭ ଯୋଶୀ, ନା କେଉଁ ବଡ଼ ବ୍ଲଗ୍ ଗୋଟେ ବ୍ଲଗର୍, ମୁଁ ସେସବୁ ନୁହେଁ କିଛି। କାହିଁକିନା ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ବି ଗୋଟେ ଭଲ ବ୍ଲଗର୍ ହେଇପାରିବି। ତେଣୁ ଆପଣମାନେ ମୋତେ ପ୍ଲିଜ୍ ଭଲ ପାଇବା ସପୋର୍ଟ ଦିଅନ୍ତୁ। ମୋତେ ଆଗକୁ ବି ଏମିତି ଭଲ ପାଇବା ସପୋର୍ଟ ଦେଉଥିବେ। ଏବେ ତ ବର୍ତ୍ତମାନ ନନା ମୋର ଏଠି ବସିଛି। ନନା ବର୍ତ୍ତମାନ ଏଇଠି ଖେଳୁଛି, ଆଡ଼େ ଏଇ ମୁଢ଼ି ଖାଉଛି, ଆଉ ବାଦାମ ବି ବାପା ଆଣିଥିଲେ, ବାଦାମ ବି ଖାଉଛୁ। ସେଇଠୁ ମୁଁ ବି ହେଇ ମୋର ବି ଏପଟେ ଥୁଆ ହେଇଛି, ମୁଁ ଖାଇନି, ଏପଟେ ଥୁଆ ହେଇଛି। ସେଇଠୁ ବୋଉ ବି ତାର ଏବେ କ'ଣ ଅଛି, ଡାଲି ବସେଇଛି। ଆଉ ଡାଲି ବସେଇ ସାରିଲେ ବୋଉ ଖାଇବ। ବାପା ବି ସେ ଶୋଇଛନ୍ତି ଏବେ। ଆମର ଏଇଠି ଏବେ ଡାଲି ବସେଇଛି। ବୋଉ ବି ତା ଚାହା ପିଇବୁନି?
ଜଳ ପୁରେଇଥିଲି, ଆଉ ଟିକେ ବସେଇ।
ତାର ଚିନି ପୁରେଇଛୁ।
ଜଳ ପୁରେଇ।
ବୋଉ ଆମର ଡାଲି ବସେଇଛି ଏଠି। ସେଇଠୁ ଟିକେ ବାପା ଡାଲି ଖାଇଯିବେ। ସେ କ'ଣ ଫଡ଼ ଫଡ଼ ପୋକଟା ସେଇଠୁ, କାହିଁକିନା ବୋଉ ତୁ ବିସ୍କୁଟ ଆଉ ନାହିଁ କି? ବିସ୍କୁଟ ଖାଇଦେବୁ। ବାପା ଆମର ଏଠି ଏବେ ବାଉଁଶ ଚିରି ଦେଉଛନ୍ତି। ଗାଡ଼ିରୁ ଆସିଲେ, ଗାଡ଼ିରୁ ଆସି ତେଲ ମାରି ଫେର ବାଉଁଶ ଚିରି ଦେଲେ, କାହିଁକିନା ଆଈ ଆମର ରୋଷେଇ କରିବ, ସେଇ ନେଇ ବାପା ବାଉଁଶ ଚିରି ଦେଉଛନ୍ତି। ଏବେ ତ ଆଈ ଆମର ଏଇ ସକାଳୁ ଆଜି ରୋଷେଇ କରିଦେଲାଣି, କାହିଁକିନା ବେଳା ଆଳି ରୋଷେଇ କରିଦେଇଛି, ଭାତ ବସେଇଛି। ଆଈ, ଆଜି କ'ଣ ବେଳା ରୋଷେଇ କରିଦେଲୁ? ଆଉ ଶୀତ ହେଉଛି ବି, ଶୀତ ମୁହଁରେ ଆଈ ଆଜି ସକାଳେ ରାନ୍ଧି ଦେଉଛି। ସେଇଠୁ କାହିଁକିନା ଭାତ ଖାଲି ତ ଫାଷ୍ଟ ଭାତ ବସେଇଛି। କେଉଁ ଗୋଟେ ଏଇ ଯା, ଏଇ କୁକୁଡ଼ା ଖାଲି ଖାଲି ଆସି ଘରେ ଖାଲି ପଚାରୁଛି। କୁକୁଡ଼ା ଖାଲି କେଉଁଠି କ'ଣ ଅଛି, ଖାଲି ଦିଅ ମୁଁ ଖାଇବି ଖାଲି। ଆଉ ଏବେ ଭାତ ବସେଇ ଦେଇଛି। ଡମ୍ବଲ ତ ମୁଁ ଇଚ୍ଛା ବର୍ତ୍ତମାନ ଆମ ଡମ୍ବଲ ହେଇଯାଇଥିଲା, ମୁଁ ଏଇଟା ବର୍ତ୍ତମାନ ମାରିଥିଲି। ଏଇଠି ଗୋଟେ ଥୁଆ ହେଇଛି, ସେଇଟା ଥିଲା। ଏବେ ତ ବର୍ତ୍ତମାନ ମାରିଥିଲି। ହେଲେ କ'ଣ ହେଲା, ମୋର ଯେଉଁ ନେଙ୍ଗଡ଼ା ହାତକୁ ସେଇ ନେଙ୍ଗଡ଼ା ହାତ ହିଁ ରହୁଛି। ଓ ଆମର ଏବେ ସକାଳ ଏଇଟା ଗାଧୋଉଛି, ପରିବା କାଟୁଛି। ନନା ବାହାରିଲାଣି ଗାଧେଇ ଯିବ, କାହିଁକି ତା ଦେହ ବି ଭଲ ନାହିଁ, ସେ ବାହାରିଲାଣି ଗାଧେଇ ଯିବ ନନା। ଆଉ ତେଲ ଫେଲ ବୋଉ ଦଉନୁ। କେଉଁ ଘରେ?
କୋଉ ଘରେ ଦେଖୁନୁ।
ମୋ ଗୋଡ଼ ବାଡ଼ି ହେଲା ଲୋ, ଶୀତ ଗୋଡ଼ ଏଇଠି ବାଡ଼ି ହେଇଗଲା। ଏ ବଡ଼ ତେଲ ବୋତଲ ବୋଉ କ'ଣ ହେଲା?
ଦାନ୍ତ ଦେଖୁଛି, ଗାମୁଛା ବଦଳିକି।
ଥଣ୍ଡା ଥଣ୍ଡା ତେଲ ବୋତଲ ନୁହଁ। ଏ ବୋଉ ଆମର ଆଳୁ ଭଜା ଭାତ ଦେବ, ସେଠୁ ନନା ଗାଧେଇ ଆସି ଖାଇବ। ଏବେ ନନା ଆମର ଏଠି ଗାଧଉଛି, କାହିଁକିନା କାଲି ତା ଦେହ ଖରାପ ଥିଲା, ସେ ସକାଳୁ ସକାଳୁ ପଳାଇ ନନା ଗାଧୋଇବା ପାଇଁ। ଥଣ୍ଡା ଲାଗୁଛି ପାଣି, ସେ ନାଗି ମୁଁ ଭିଡ଼ିଓ କରିଛି। ଏଇ ନନା ଆମର ଏଠି ଜଲ୍ଦି ଜଲ୍ଦି ଗାଧୋଇ ସାରିଲେ। ଏବେ ତ ବାପାଙ୍କର ନନାଙ୍କର ଏଇଟା ଖାଉଛନ୍ତି ରୁଟି ଆଉ ଆଳୁ ଭଜା, ଚାହା। ବୋଉ ଏଇଟା ଖାଇବାକୁ ବାଢ଼ୁଛି ଏଠି ନନା ହେରିକାଙ୍କ ପାଇଁ, କାହିଁକି ନନା ଦେହ ଭଲ ନାହିଁ, ସେ ନାଇଁ ଖାଇକିନା ଫେର ମେଡ଼ିସିନ ଖାଇବ, ସେଇ ନାଇଁ ନନା ଖାଉଛି ଏବେ ରୁଟି, ନହେଲେ ତ ଭାତ ଖାଇଥାନ୍ତା। ମୋର ବ୍ଲଗ୍ ଏତିକି, ଦେଖା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ଫେର ଆଉ ଗୋଟେ ବ୍ଲଗ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।